ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ରାମତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ଯେତେବେଳେ ଖର ଆଉ ଦୂଷଣ ଦୁଇ ଜଣ ଯାକ ମରିଗଲେ, ସେତେବେଳେ ସବୁ ଭଗବାନ ମାନେ ଆସିଲେ, ଦେବତାମାନେ ଆସିଲେ, ବଡ଼ ବଡ଼ ପଣ୍ଡିତ ଋଷି ମୁନିମାନେ ମଧ୍ୟ ଆସିଲେ। ସେମାନେ ଆସିକି ରାମଙ୍କୁ କହିଲେ, ଆମେ ଆପଣଙ୍କୁ ଯେଉଁ ଜଙ୍ଗଲକୁ ପଠା ହେଇଛି ଯେଉଁ କାମ ପାଇଁ, ସେ କାମଟା ଆପଣ ବର୍ତ୍ତମାନ ପୂରଣ କରିଦେଇଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଏତେ ବାଟ ନେଇକି ଆସିଲୁ। ଆଉ ବର୍ତ୍ତମାନ ସବୁ ଋଷି ମୁନି ଶାନ୍ତିରେ ତାଙ୍କର କାମ କରିପାରିବେ, ସାଧନା କରିପାରିବେ, କେହି ତାଙ୍କୁ ହଇରାଣ କରିପାରିବେନି। ମାତ୍ର ଘଣ୍ଟେ 12 ମିନିଟ୍ ଭିତରେ ଆପଣ ଏତେ ରାକ୍ଷସ, 14,000 ରାକ୍ଷସକୁ ମାରି ପକେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ପରାକ୍ରମୀ। ଏମିତି ବହୁତ କଥା ସେମାନେ ସବୁ କହିଲେ। ତାପରେ ଦେବତାମାନେ ନିଜ ନିଜ ସ୍ଥାନକୁ ଫେରିଗଲେ। ତାପରେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମାତା ସେଠୁ ବାହାରିଲେ। ତାପରେ ସେ ଆଶ୍ରମକୁ ପହଞ୍ଚିଲେ, ନିଜ ଘରକୁ ପହଞ୍ଚିଲେ। ତାପରେ ସେମାନେ ତିନି ଜଣ ରହିଲେ। ତାପରେ କ'ଣ ଆକ୍ଚୁଆଲି ହେଲା, କ'ଣ ଅସୁବିଧା ହେଉଛି ଯେ ରାକ୍ଷସମାନେ ଅବଶ୍ୟ ମରିଗଲେ, ଏଇଟା ଠିକ କଥା। କିନ୍ତୁ ଏଇ କଥା ତ ପୁଣି ଯାଇକି ରାବଣଙ୍କର କାନରେ ପଡ଼ିବ କି ନାହିଁ? କିଏ ପକେଇବ? ଅକମ୍ପନ। ଅକମ୍ପନ ନାମକ ରାକ୍ଷସ ଯାଇକି କୋଉଠି ପହଞ୍ଚିଲା? ରାବଣ ପାଖକୁ ସିଏ ଯାଇ ପହଞ୍ଚିଲେ। ସିଏ କହିଲେ, ରାବଣଙ୍କ ପାଖକୁ ପହଞ୍ଚିଲେ, କହିଲେ, ମୁଁ କେମିତି ହେଲେ ବଞ୍ଚିଗଲି, ବଞ୍ଚିକି ଚାଲି ଆସିଲି। ଖର ଭୂଷଣ ବାକି ସବୁ ହଜାର ହଜାର ରାକ୍ଷସମାନେ ସବୁ ମରିଗଲେ। ରାବଣ ତ ରାଗିଗଲା, କହିଲା, କିଏ ହଁ କା ଆୟୁଷ ସମାପ୍ତ ହେଇଯାଉଛି, ସିଏ ମୋର ଜନ୍ମସ୍ଥାନକୁ ଧ୍ୱଂସ କରିଦେଲା, ଏତେ ଏତେ ହଜାର ହଜାର ଲୋକଙ୍କୁ ମାରିଦେଲା। ସେ ଏଇଠି ରହିବାକୁ ଚାହୁଁନି ହୁଏତ, ସେ ବଞ୍ଚିବାକୁ ଚାହୁଁନି ହୁଏତ। ଇନ୍ଦ୍ର, ଯମ, କୁବେର କିଏ ବି ଖୁସି ରହିପାରିବେନି ଯଦି କେହି ତାହାକୁ ଯଦି ସାହାଯ୍ୟ କରିଥିବେ। ମୁଁ ତ କାଳର କାଳ, ଅଗ୍ନିକୁ ବି ଭସ୍ମ କରିଦେଇ ପାରିବି, ମୁଁ ମୃତ୍ୟୁକୁ ବି ମରଣଶୀଳ କରିଦେଇ ପାରିବି ମୁଁ। ଆଉ ମୁଁ ଯଦି ରାଗିଯିବି, ମୋ ତେଜରୁ ସୂର୍ଯ୍ୟକୁ ଭସ୍ମ କରିଦେଇ ପାରିବି। ଆଉ ମୋର ବେଗ ଯେଉଁ ଅଛି, ସେଥିରେ ବାୟୁର ଗତି ମଧ୍ୟ ନଷ୍ଟ କରିଦେଇ ପାରିବି। ଅକମ୍ପନ ଡରିଗଲା, ଏତେ ରାଗି ଲୋକ। ସେ କହିଲା, ମୋତେ କ୍ଷମା କରିଦିଅନ୍ତୁ, ମୋତେ ମାରନ୍ତୁନି। ସେ ଡରିଗଲା ତ। ରାବଣ କହିଲା, ଓହୋ, ତୁ ଡରନା, ତୁ ଡରନା। ହଁ, କ'ଣ ହେଇଛି ମୋତେ ଭଲ ଭଲ କହ, କହ କ'ଣ ହେଇଛି? କହିଲେ, ଯୁବକ, ବଡ଼ ଉଚ୍ଚା କନ୍ଧା ବାଲା, ଗୋଲ ଲମ୍ବା ଭୁଜା ବାଲା ଗୋଟେ ମହାଯଶସ୍ୱୀ ଆଉ ଜଣେ ଶ୍ରୀରାମ ମହାରାଜଙ୍କର ପୁତ୍ର, ସେ ଆପଣଙ୍କ ଜନ୍ମସ୍ଥାନକୁ ଆସିଲା ଆଉ ଖର ଦୂଷଣକୁ ମାରି ପକେଇଲା। ଏଇ କଥା ଶୁଣି ଅକମ୍ପନକୁ ରାବଣ ପଚାରିଲେ, କହିଲେ, ରାମ କ'ଣ ଇନ୍ଦ୍ର ଆଉ ଅନ୍ୟ ଦେବତାମାନଙ୍କୁ ସାଙ୍ଗରେ ନେଇକି ଆସିଥିଲା? ହଁ, ଏକା ଏକା ନା? ସେ ଅକମ୍ପନ କ'ଣ କହିଲା? ଅକମ୍ପନ କହିଲା, ନାଇଁ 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 ନାଇଁ, ସେ ବହୁତ ତେଜସ୍ୱୀ ଧନୁର୍ଧାରୀ ସେ। ହଁ, ଯୁଦ୍ଧରେ ଦିବ୍ୟାସ୍ତ୍ର ସେ ପ୍ରୟୋଗ କରୁଥିଲା ଆଉ ସେ ବହୁତ ସାମର୍ଥ୍ୟ ତାର। ଚନ୍ଦ୍ରମା ଭଳିଆ ତା ମୁହଁ ଦେଖାଉଥିଲା, ତାର ସାନ ଭାଇର ମୁହଁ ଦେଖାଉଥିଲା। ସିଏ ମଧ୍ୟ ବହୁତ ଶକ୍ତିଶାଳୀ। ଆଉ ତାଙ୍କର ସାହାଯ୍ୟ କରିବା ପାଇଁ କୌଣସି ଦେବତା ଆସିନଥିଲେ। ରାବଣ ନିଜେ ଏମିତି ବାଣ ଛାଡ଼ୁଥିଲେ ଯେଉଁଗୁଡ଼ା ସାପ ହେଇଯାଉଥିଲା, ଆଉ ସେ ସାପ ଗୁଡ଼ା ଯାଇକି ରାକ୍ଷସମାନଙ୍କୁ ଖାଇ ଦେଉଥିଲା। ଆଉ ସେଇ ରାକ୍ଷସମାନେ ଯେତେ ଦୌଡ଼ି ଦୌଡ଼ି ସେପଟେ ଚାଲି ଯାଉଥିଲେ, ରାମ ସବୁ ଜାଗାରେ ଯାଇକି ଛିଡ଼ା ହେଇଯାଉଥିଲେ। ମାୟାବୀ ହୁଏ ତ ସେ ବହୁତ, ସେଥିପାଇଁ ଆମର ହଜାର ହଜାର ଲୋକ ମରିଗଲେ, ରାକ୍ଷସ ମରିଗଲେ। ରାବଣ କହିଲା, ହଉ ଠିକ୍ ଅଛି, ମୁଁ ଯିବି, ତାକୁ ମାରିବି। ଅକମ୍ପନ କହିଲା, ରାମ ତ ବହୁତ ପାୱାରଫୁଲ ଲୋକ, ହଁ, ଆଉ ସେ ବହୁତ ଶକ୍ତି ଅଛି, କିଏ ବି ତାକୁ ପରାକ୍ରମରେ ଜିତି ପାରିବନି। ସେ ବାଣ ବିଦ୍ୟା ବହୁତ ଭଲ ଭାବରେ ଜାଣିଛନ୍ତି। କହିଲେ, ସେଥିପାଇଁ ତମେ ଆଉ ତମ ରାକ୍ଷସମାନେ ଏକା ଏକା ଯାଅନି। ତାଙ୍କୁ ମାରିବା ପାଇଁ ମୁଁ ଗୋଟେ ଉପାୟ କହୁଛି, ଶୁଣ। ରାମଙ୍କ ସହିତ ତାଙ୍କ ସ୍ତ୍ରୀ ସୀତା ଆସିଛନ୍ତି। ସେ ସବୁ ସ୍ତ୍ରୀମାନଙ୍କଠୁ ବେଶୀ ସୁନ୍ଦରୀ, ଶାରୀରିକ ରୂପରେ ଅତ୍ୟନ୍ତ ସୁନ୍ଦର। ସେଥିପାଇଁ ତମେ ମହାବନକୁ ଯାଅ, ଯେମିତି ଗୋଟେ ଛଳ କପଟ କରିକି ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କୁ ନେଇ ଆସ। ରାମଙ୍କର ପ୍ରାଣ ହେଉଛି ତାଙ୍କ ସ୍ତ୍ରୀ।
ସିଏ ସେ ଦୁଃଖରେ ନିଜ ପ୍ରାଣ ତ୍ୟାଗ କରିଦେବେ। ଅକମ୍ପନକୁ ରାବଣ କହିଲେ, ବହୁତ ବଢ଼ିଆ ଆଇଡ଼ିଆ, ମୁଁ ସାରଥିକୁ ନେଇକି ଯିବି ଆଉ ଜାନକୀକୁ ଲଙ୍କାପୁରୀକୁ ନେଇ ଆସିବି। ଆଉ ତାପରଦିନ ରାବଣ ରଥରେ ବସିଲା। ବସିକି ଯାଇକି ପହଞ୍ଚିଲା କେଉଁଠି? ମାରିଚ, ତାଡ଼କାର ପୁତ୍ର ମାରିଚ, ମାରିଚର ଆଶ୍ରମ ଯାଇକି ପହଞ୍ଚିଲା। ମାରିଚ ତାଙ୍କୁ ବସିବାକୁ ଦେଲେ, ଖାଇବାକୁ ଦେଲେ, ଗୋଡ଼ ଧୋଇବାକୁ ପାଣି ଦେଲେ। ମାରିଚ ପଚାରିଲେ, ଆପଣ କାହିଁକି ଆସିଛନ୍ତି, କ'ଣ ମୁଁ ସାହାଯ୍ୟ କରିବି? ତାପରେ ସିଏ କହିଲେ, ସମସ୍ତେ ଭଲରେ ଅଛନ୍ତି କି ନାହିଁ? ଆପଣ ହଠାତ୍ ଚାଲି ଆସିଲେ, କିଛି ଖବର ଦେଲେନି। ମାରିଚ ଯେତେବେଳେ ଏମିତି ସବୁ ପଚାରିଲେ, ରାବଣ କହିଲା, ରାମଚନ୍ଦ୍ର ଆମ ଜନ୍ମ ସ୍ଥାନର ରାକ୍ଷସ ଖରଦୂଷଣକୁ ମାରି ପକେଇଛି। ହଁ, ତାକୁ କେହି ବି ମାରିପାରିବେନି, ଏତେ ପାୱାରଫୁଲ୍ ସେ ରାକ୍ଷସ ଥିଲେ। ସେଥିପାଇଁ ରାମଙ୍କର ସ୍ତ୍ରୀକୁ ମୁଁ ହରଣ କରି ନେଇ ଆସିବି ବୋଲି ତମରୁ ସାହାଯ୍ୟ ମାଗୁଛି। ମାରିଚ କହିଲେ, କିଏ କହିଛି ଏ ଆଇଡ଼ିଆ? କିଏ ଦେଇଛି? ହଁ, ସିଏ ତିରସ୍କାର କରିଛି ତମର, ସିଏ ତମର ପ୍ରୋତ୍ସାହିତ ଯେଉଁ କରିଛି, ସିଏ ଭଲ କାମ କହିନି, ସେ ଭୁଲ ଆଇଡ଼ିଆ ଦେଇଛି। ନିଃସନ୍ଦେହ ତମର ଶତ୍ରୁ ସିଏ ନିଶ୍ଚୟ। କିଏ କୁମାର୍ଗରେ ପଠେଇବାକୁ ଚାହୁଁଛି। ହଁ, ତମେ ତା ସାମ୍ନାରେ ଯିବା ଯୋଗ୍ୟ ନୁହେଁ, ବହୁତ ଅସୁବିଧା ଆସିଯିବ। ତମେ ଲଙ୍କାରେ ଖୁସି ଅଛ, ନିଜ ସ୍ୱାମୀ ସ୍ତ୍ରୀ ସହିତ ରୁହ। ମାରିଚ ଯେତେବେଳେ କହିଲେ ଏଇ କଥା, ରାବଣ ଫେରି ଆସିଲେ ସେଠୁ। କାରଣ ସିଏ କହିଲେ ନା, ସେମାନେ ବହୁତ ଶକ୍ତିଶାଳୀ, ରାମ, ଲକ୍ଷ୍ମଣ, ସୀତା, କ'ଣ ଦରକାର? ତମେ ତ ଶାନ୍ତିରେ ଅଛ, ତାଙ୍କ ସାଙ୍ଗେ ତ ଲାଗନି। ତମେ ଲଙ୍କାରେ ଆଉ କେତେ ବର୍ଷ ରହିବାକୁ ଚାହୁଁଛ? ହଜାର ହଜାର ବର୍ଷ ରହୁଛ, କିଛି ଅସୁବିଧା ନାହିଁ। ତମେ ତାଙ୍କ ସହିତ ଲାଗନି, ନହେଲେ ମରିବ। ତାଙ୍କ କଥା ଶୁଣିକି ସେ ଫେରି ଆସିଲେ ଲଙ୍କାକୁ। ତାପରେ କ'ଣ ହେଲା? ସୂର୍ପନଖା ଆସିକି ପହଞ୍ଚିଲେ ରାବଣ ପାଖରେ। ସୂର୍ପନଖା ରାବଣକୁ ବହୁତ ରାଗିଲେ। ଖର ଦୂଷଣ ମରିଯାଇଛନ୍ତି, ହଜାର ହଜାର ମାନେ ରାକ୍ଷସମାନେ ମରିଯାଇଛନ୍ତି, ଆଉ ଇଏ କିଛି ରାଜା ହେଇକି ମଧ୍ୟ କିଛି କରୁନାହାନ୍ତି। କହିଲେ, ତମେ ବହୁତ ମତବାଲା ହେଇଯାଇଛ, ସବୁବେଳେ ସ୍ତ୍ରୀ ଉପରେ ଆସକ୍ତ ହେଇକି ରହୁଛ, ନୀତି ମର୍ଯ୍ୟାଦା କ'ଣ ସବୁ ତ୍ୟାଗ କରିଦେଇଛ, ଘୋର ବିପତ୍ତି ଯାହା ସାମ୍ନାରେ ଆସୁଛି ତାକୁ ଦେଖିପାରୁନ କି ତା ବିଷୟରେ ଜାଣିନ, ଅଯୋଗ୍ୟ କାର୍ଯ୍ୟ କାହିଁକି କରୁଛ? ତମେ ରାଜା ନା? ଯେଉଁ ରାଜା ସମୟରେ ଆସିକି ପ୍ରଜାମାନଙ୍କୁ ଦର୍ଶନ ନ ଦିଏ, ତାଙ୍କ ଦୁଃଖ ନ ବୁଝେ, ଯିଏ ନିଜର ରାଣୀମାନଙ୍କର ଅଧୀନରେ ରୁହେ, ସେଇ ରାଜାଙ୍କୁ ପ୍ରଜାମାନେ ଦୂରରୁ ତ୍ୟାଗ କରିଦିଅନ୍ତି, ସେମାନଙ୍କୁ ତୁଚ୍ଛ ସେମାନେ। ତମେ ତ ଚଞ୍ଚଳ ପ୍ରବୃତ୍ତିର ଆଉ ରାଜକର୍ମରେ ଅସାବଧାନ, ଆଉ ଦୂତ ତ ତମର ଚାରିଆଡ଼େ ନାହାନ୍ତି, ଆଉ ଦେବତା, ଦାନବ, ଗନ୍ଧର୍ବ, ମନୁଷ୍ୟ ସମସ୍ତଙ୍କ ପ୍ରତି ତମେ ଶତ୍ରୁତା କଲେ କେମିତି ରାଜା ହେଇକି ବସିବ? ଯେଉଁ କଥା ଜାଣିବା କଥା ସେ କଥା ମଧ୍ୟ ତମେ ଜାଣିନ, ନିଜ ରାଜ୍ୟର ରକ୍ଷା କରିବା କଥା ତମେ ଜାଣିନ। କେତେ ଆମର ହଜାର ହଜାର ଲୋକ ମରିଗଲେ, ଧୂସର ସବୁ ବଡ଼ ବଡ଼ ରାକ୍ଷସମାନେ ମରିଗଲେ, ଆମ ଜନ୍ମସ୍ଥାନ ସବୁ ତ ଖରାପ ହେଇଗଲା। ନିଜ କୁଟୁମ୍ବର ଲୋକ ସେମାନେ ସବୁ ଆମର ଥିଲେ, ସାନ ଦିନରୁ ଏକା ସାଙ୍ଗରେ ବଡ଼ ହେଇଛୁ, ଆଉ ତାଙ୍କ ଆଉ ରାମ ଲକ୍ଷ୍ମଣ ସବୁ ମାରି ପକେଇଲେ, ଖରଦୂଷଣକୁ ମାରି ପକେଇଲେ, ଆଉ ଋଷି ମୁନି ଆଉ ଲୋକମାନଙ୍କୁ ନିର୍ଭୟ କରିଦେଲେ, ଦଣ୍ଡକବନ ଶାନ୍ତି ସ୍ଥାପନ କରିଦେଲେ, ଆମ ଜନ୍ମସ୍ଥାନକୁ ଖରାପ କରିଦେଲେ। ଆଉ ସେ ତାକୁ ବଦଲା ନଉନ, ତମେ କିଛି ଖବର ନାହିଁ ତମ ପାଖରେ, ଏମିତି ରାଜା ସିଂହାସନରେ ଯାଇକି ବସିଯାଇଛ, କିଛି ତମେ ଇନଫର୍ମେସନ୍ ବି ରଖୁନ। ହଁ, ଏମିତି ବୋଲି ରାଗିଲେ, ଗାଳି କଲେ। ତାପରେ ରାବଣ ଚିନ୍ତା କଲା, କହିଲା ଠିକ୍ କଥା। ସୂର୍ପନଖାକୁ ପଚାରିଲେ, ରାମ କିଏ, କେଉଁ ପ୍ରକାର ତାର ଶକ୍ତି, ଦଣ୍ଡକ ବନକୁ କ'ଣ ପାଇଁ ଆସିଛି, କେଉଁ ଅସ୍ତ୍ରରେ ଖର ଦୂଷଣ ତ୍ରିଶିରା ରାକ୍ଷସମାନଙ୍କୁ ସେ ଯୁଦ୍ଧରେ ମାରିଲା? ରାବଣ ଯେତେବେଳେ ଏମିତି ପଚାରିଲେ, ସୂର୍ପନଖା କ'ଣ ଉତ୍ତର ଦେଉଛନ୍ତି? ଦଶରଥ ନନ୍ଦନ ରାମ, ବଡ଼ ବଡ଼ ଆଖି, କଳା ହରିଣ ଆଉ ସାଧୁ ଭଳିଆ ଭେଷ ପିନ୍ଧିଛନ୍ତି, କାମଦେବ ଭଳିଆ ଅତି ସୁନ୍ଦର, ତାଙ୍କ ଧନୁ ଇନ୍ଦ୍ରଙ୍କ ଭଳିଆ ସମାନ, ଆଉ ସେଥିରେ ବିଭିନ୍ନ ପ୍ରକାର ସୁନା ଲାଗିଛି। ଯୁଦ୍ଧରେ ଯେତେବେଳେ ସେ ବାଣ ମାରୁଥିଲେ ମୁଁ ଦେଖିପାରୁନଥିଲି କେତେବେଳେ ସେ ତୀର ବାହାର କରୁଛନ୍ତି ଆଉ କେତେବେଳେ ଧନୁ ରଖୁଛନ୍ତି ଆଉ କେତେବେଳେ ଧନୁକୁ ଟାଣିକି ମାରୁଛନ୍ତି। ସମସ୍ତଙ୍କୁ ରାମ ମାରି ପକେଇଲା।
ସ୍ତ୍ରୀମାନଙ୍କୁ ବଧ କରିବା ଅନୁଚିତ, ସେଥିପାଇଁ ସେ ମୋତେ ଛାଡ଼ିଦେଲେ। ତାଙ୍କ ସାନ ଭାଇ ପରାକ୍ରମୀ, ମହାତେଜସ୍ୱୀ। ସେ ତା ଭାଇକୁ ବହୁତ ବେଶୀ ଭଲ ପାଏ, ତାଙ୍କ ସେବାରେ ସବୁବେଳେ ଥାଏ। ଲକ୍ଷ୍ମଣ ନିଜ ବଡ଼ ଭାଇ ପ୍ରତି ଅପରାଧ ଯିଏ କରେ, ତାକୁ ସେ ସହିପାରେନି। ସେ ନିଜେ ବି ଏତେ ପାୱାରଫୁଲ୍, ତାକୁ କେହି ହରେଇ ପାରିବେନି। ରାମଚନ୍ଦ୍ର ତାକୁ ବହୁତ ଭଲ ପାଆନ୍ତି। ତାଙ୍କ ଯେ ଧର୍ମପତ୍ନୀ, ତାର ବଡ଼ ବଡ଼ ଆଖି, ତା ଚେହେରା ପୂର୍ଣ୍ଣିମାର ଚନ୍ଦ୍ରମା ଭଳି ସୁନ୍ଦର। ସେ ରାମଙ୍କୁ ଭାରି, ରାମ ତାଙ୍କୁ ବହୁତ ଭଲ ପାଆନ୍ତି। ତା ନାଁ ହେଉଛି ସୀତା। ସିଏ ରାମ ଯେଉଁ ଜିନିଷ ଭଲ ପାଆନ୍ତି, ସେଇ ଜିନିଷ ହିଁ ସେ ସବୁବେଳେ କରନ୍ତି। ତାଙ୍କର ରଙ୍ଗ ହେଉଛି ସୁନେଲି ରଙ୍ଗର। ସେ ଦ୍ୱିତୀୟ ଲକ୍ଷ୍ମୀ ଭଳିଆ ବନରେ ଶୋଭା ମାନ କରୁଛନ୍ତି। ଏତେ ସୁନ୍ଦର ସେ, କୌଣସି ଗନ୍ଧର୍ବ, ଦେବତା, ଯକ୍ଷ କେହି ଏମିତି ନୁହନ୍ତି ଏଇ ପୃଥିବୀରେ। ମୁଁ ୟା ପୃଥିବୀରେ କେବେ ବି ଦେଖିନି ଏମିତି କୌଣସି ସୁନ୍ଦରୀ ସ୍ତ୍ରୀ। ସେମିତି ସ୍ତ୍ରୀ ଯେଉଁ ଲୋକର ସ୍ତ୍ରୀ ହବ, ସେ ଲୋକ କେତେ ଭାଗ୍ୟବାନ! ଇନ୍ଦ୍ରଠୁ ମଧ୍ୟ ବେଶୀ ଭାଗ୍ୟବାନ ଲୋକ ସେ। ହଁ, ଏଇ ପୃଥିବୀରେ ଅନୁପମ ସୁନ୍ଦରୀ ସେ ସୀତା। ସିଏ କେବଳ ତୋର ସ୍ତ୍ରୀ ହେବା, ତୁ ହିଁ ତାର ଯୋଗ୍ୟ ପତି ହେବା ଉଚିତ। ସେଇ ସୁନ୍ଦରୀ ସ୍ତ୍ରୀକୁ ସ୍ତ୍ରୀ ବନେଇବା ପାଇଁ ତମର ମୁଁ ଯାଇଥିଲି, କିନ୍ତୁ ନିର୍ଦ୍ଦୟ ଲକ୍ଷ୍ମଣ ମୋ ନାକ କାନ କାଟିଦେଲା। ହଁ, ଯଦି ତମେ ତାକୁ ସ୍ତ୍ରୀ ବନେଇବାକୁ ଚାହୁଁଛ, ତାହେଲେ ଶୀଘ୍ର ନିଜର ମନୋକାମନା ପୂରଣ କରିବା ପାଇଁ ବଳପୂର୍ବକ ଯାଅ, ତାକୁ ସେଠୁ ଟେକି ନେଇ ଆସ, ବାହା ହେଇକି ଏଠି ରଖ। ସବୁଠୁ ସୁନ୍ଦରୀ ସ୍ତ୍ରୀ, ତମ ପାଇଁ ମୁଁ ଏତେ ହଇରାଣ ହେଉଛି। ଏଇସବୁ କଥା ଯେତେବେଳେ କହିଲେ, ରାବଣ କହିଲେ, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ସାରଥୀ କହିଲେ, ହଉ, ରଥ ରେଡ଼ି କର। ସାରଥୀ ରଥ ରେଡ଼ି କଲା। ତାପରେ ରାବଣ ସେଥିରେ ବସିକି ସମୁଦ୍ର ଆଡ଼କୁ ଉଡ଼ି ଉଡ଼ି ଗଲା। ଏଠି କଦଳୀ ଗଛ ଲଗା ହେଇଥିଲା, ତାଳ, ତମାଳ, ଫୁଲ, ବିଭିନ୍ନ ଗଛ ଲାଗିଥିଲା। ନାଗ, ଗରୁଡ଼, ଗନ୍ଧର୍ବ, ବିଭିନ୍ନ ପ୍ରକାର କିନ୍ନରମାନଙ୍କ ଦ୍ୱାରା ସେ ଜାଗା ପରିପୂର୍ଣ୍ଣ। ସୂର୍ଯ୍ୟଙ୍କ କିରଣ ପିଇକି ଅନୁଷ୍ଠାନ କଲା ବାଲା, ଅଳ୍ପ ଆହାର କଲା ବାଲା ମହର୍ଷିମାନେ ସେଠି ସୁଶୋଭିତ ଥିଲେ। ଦେବତାମାନଙ୍କର ସ୍ତ୍ରୀମାନେ ସେଠି ବୁଲାବୁଲି କରୁଥିଲେ। ତାପରେ ହଂସ, ସାରସ ମାନଙ୍କ ଦ୍ୱାରା ସୁନ୍ଦର ଭଳିଆ ଦେଖାଯାଉଥିଲା। ସମୁଦ୍ର କୂଳ, ସମୁଦ୍ର ସୁନ୍ଦର ଭାବେ ସେଠି ଦେଖାଯାଉଥିଲା। ରାବଣ ବଡ଼ ବଡ଼ ଫୁଲ ମାଳରେ ସଜା ହେଇଥିଲା, ଯେଉଁଠି ଗୀତ ବାଜୁଥିଲା, ସେଠି ସବୁ ଉଡ଼ୁଥିଲା। ସେ ଦେଖିଲେ ବିଭିନ୍ନ ପ୍ରକାର ଗଛକୁ ସେ ଦେଖିଲେ, ଚନ୍ଦନ ଗଛକୁ ଦେଖିଲେ, କଳା ମୋତିମାନଙ୍କୁ ଦେଖିଲେ, ଧଳା ମୋତିମାନଙ୍କୁ ଦେଖିଲେ, ଶଙ୍ଖକୁ ଦେଖିଲେ, ମୁଙ୍ଗାର ପାହାଡ଼, ସୁନା ଚାନ୍ଦିର ପାହାଡ଼, ସୁନା ରୂପାର ପାହାଡ଼, ଏମିତି ସବୁ ନଗର ସିଏ ଦେଖିଲେ। ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲା। ତାପରେ ରାବଣ ଯାଇକି ସେଇଠି ପହଞ୍ଚିଲା। କେଉଁଠି ପହଞ୍ଚିଲା? ଗୋଟେ ବଡ଼ ବରଗଛ ଗୋଟେ ଥିଲା, ମୁନିମାନଙ୍କ ଦ୍ୱାରା ସୌନ୍ଦର୍ଯ୍ୟ ହେଇଥିଲା, ଚାରି କୋଷରେ ଘେରିକି ରହିଥିଲା। ସେ ଜାଗା ନାଁ ସୁଭଦ୍ର। ରାବଣ ସମୁଦ୍ର ସେପଟେ ପହଞ୍ଚି ଏକାନ୍ତ ପବିତ୍ର ରମଣୀୟ ପ୍ରଦେଶର ଯେଉଁ ବସିଛନ୍ତି ରାକ୍ଷସ ଗୋଟେ ଦେଖିଲେ। ସେ ରାକ୍ଷସ ନା କ'ଣ? ମାରୀଚ। ମାରୀଚ ତାଙ୍କୁ ପୁଣି ପିଇବାକୁ ଦେଲେ, ପାଣି ଦେଲେ, ଖାଦ୍ୟ ଦେଲେ, ସବୁ ଆଦର ସତ୍କାର କଲେ। କହିଲେ, ଲଙ୍କାର ସବୁ କୁଶଳ ଅଛି ତ? ଆପଣ ପୁଣି ଆଉ ଥରେ ଏତେ ଜଲ୍ଦି ଚାଲି ଆସିଲେ? ହଁ, କହିଲେ, ମୁଁ ଯାହା କହୁଛି ଶୁଣ। ରାବଣ କ'ଣ କହିଲେ? କହିଲେ, ମୁଁ ବହୁତ ଦୁଃଖୀ, ଆଉ ତମେ ହିଁ ମୋର ଦୁଃଖ ଦୂର କରିପାରିବ। ତମେ ସେଇ ସ୍ଥାନ ତ ନିଶ୍ଚୟ ଜାଣିଛ, ଯେଉଁଠି ମୋର ଭାଇ ଖର ଦୂଷଣ ଆଉ ବହୁତ ରାକ୍ଷସ ମୋ ଆଗରେ ବାସ କରୁଥିଲେ। ସେମାନେ ସବୁ ଋଷିମାନଙ୍କ ଅନୁଷ୍ଠାନରେ ବିଘ୍ନ ପହଞ୍ଚଉଥିଲେ। ରାମ ତ ସେମାନଙ୍କୁ ମାରି ପକେଇଛନ୍ତି, ଦଣ୍ଡକବାସୀମାନଙ୍କୁ ନିର୍ଭୟ କରିଦେଇଛନ୍ତି। ରାମଙ୍କ ଆଚରଣ ଠିକ୍ ନୁହେଁ।
ରାମଙ୍କର ସେଥିପାଇଁ ହୁଏତ ସ୍ତ୍ରୀ ସହିତ ତାଙ୍କ ବାପା ତାଙ୍କୁ ବାହାର କରିଦେଇଛନ୍ତି। ସେ ଧର୍ମକୁ ତ୍ୟାଗ କରିଦେଇଛନ୍ତି, ଅଧର୍ମ ସାହାଯ୍ୟ କରୁଛନ୍ତି, ପ୍ରାଣୀମାନଙ୍କ ଅହିତ କରୁଛନ୍ତି, ହଁ, ବଳର ଶକ୍ତି ତାଙ୍କର ବେଶୀ ଅଛି ବୋଲି ଗର୍ବ କରୁଛନ୍ତି। ମୋ ଭଉଣୀର ନାକ କାନ କାଟି ଦେଇଛନ୍ତି। ହଁ, ମୁଁ ତାଙ୍କୁ ଛାଡ଼ିବିନି, ମୁଁ ତାଙ୍କର ସ୍ତ୍ରୀକୁ ନେଇକି ଚାଲି ଆସିବି। ମୋତେ ଏଇ କାମରେ ତମେ ମୋତେ ସାହାଯ୍ୟ କର, ତମେ ତ ସମର୍ଥ। ତମେ ଗୋଟେ ସୁନାର ହରିଣ ହେଇକି ରାମଚନ୍ଦ୍ରଙ୍କ ଆଶ୍ରମକୁ ଯାଅ, ସୀତାଙ୍କ ସାମ୍ନାରେ ଡେଇଁବ। ମୃଗ ଯେ ସୁନ୍ଦର ମୃଗ ହେଇଥିବ, ସୀତା ନିଶ୍ଚୟ ତାଙ୍କ ସ୍ୱାମୀଙ୍କୁ କହିବେ କି ଏଇ ହରିଣକୁ ନେଇ ଆସ। ଯେତେ ତମକୁ ସେ ତମେ ଦୌଡ଼ି ଦୌଡ଼ି ଆଶ୍ରମ ଦୂର ଚାଲିଯିବ। ସେତେବେଳେ ବିନା ବାଧାରେ ସୀତାଙ୍କୁ ମୁଁ ହରଣ କରି ନେଇ ଆସିବି। ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କଠୁ ଦୂର ହେଇଯିବେ, ରାମଚନ୍ଦ୍ର ଶୋକରେ ପତଳା ହେଇଯିବେ, ଗରିବ ମାନେ ସେ ୱିକ୍ ହେଇଯିବେ ନା, ମୁଁ ତାଙ୍କୁ ଧରି ପକେଇବି। ରାବଣଙ୍କ ମୁହଁରୁ ଏମିତି କଥା ଶୁଣି ମାରୀଚଙ୍କ ମନ ଦୁଃଖ ହେଇଗଲା। ସେ ବହୁତ ଡରି ମଧ୍ୟ ଗଲେ। ତାଙ୍କ ଆଖି ଖୋଲାକୁ ଖୋଲା ରହିଗଲା। ସେ ବହୁତ ପୀଡ଼ିତ ହେଇଗଲେ। ରାବଣକୁ ଅନେଇବାକୁ ଆରମ୍ଭ କଲେ। ଖରଦୂଷଣଙ୍କର ବଧ ବିଷୟରେ ସେ ତ ଶୁଣିଥିଲେ, କିନ୍ତୁ ରାମଙ୍କର ପରାକ୍ରମ ବିଷୟରେ ମଧ୍ୟ ସେ ଜାଣିଥିଲେ। ନିଜର ଆଉ ରାବଣର ହିତ ବିଷୟରେ ମାରୀଚ କହିଲା। କହିଲେ, ଶୁଣିବାକୁ ଅପ୍ରିୟ ଲାଗିପାରେ, କିନ୍ତୁ ସତରେ ସତରେ ହିତ କଥା ମୁଁ ଯାହା କହୁଛି ସେ କଥା ଶୁଣ। ରାମର ପରାକ୍ରମ ଆଉ ଶ୍ରେଷ୍ଠ ଗୁଣକୁ ତମେ ଜାଣିନ। ତମେ ଜାଗା ଜାଗାରେ ନିଜର ଦୂତମାନଙ୍କ ନିଯୁକ୍ତ କରିନ, ଯିଏ ଠିକ୍ ଠିକ୍ ସମାଚାର ତମକୁ କହିବେ। ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରନି, ରାକ୍ଷସ କୂଳର ଭଲ ହବନି। ହଁ, ସୀତାଙ୍କ ହରଣ ତମର ନାଶ କରିବା ପାଇଁ ହେଇପାରେ, ଆଉ ସୀତାଙ୍କ ପାଇଁ ମୋତେ ବି ବହୁତ ବଡ଼ ସଙ୍କଟରେ ପଡ଼ିବାକୁ ପଡ଼ିବ। ସ୍ୱେଚ୍ଛାଚାରୀ, ନିରଙ୍କୁଶ, ତମେ ରାକ୍ଷସ ଭଳିଆ ବ୍ୟବହାର କରୁଛ, ପୁରା ଲଙ୍କାପୁରୀ ନଷ୍ଟ ହେଇଯାଇପାରେ। ତାଙ୍କୁ ରାମଚନ୍ଦ୍ରଙ୍କୁ ତାଙ୍କ ପିତା ଘରଠୁ ବାହାର କରିନାହାନ୍ତି, ଆଉ ତାଙ୍କ ମର୍ଯ୍ୟାଦା ତାଙ୍କ ସମ୍ପନ୍ନ ଲୋକ, ସିଏ ସମସ୍ତଙ୍କୁ ହିତୈଷୀ, ଆଉ ସେ ସତ୍ୟବାଦୀ ପିତା ତାଙ୍କର। ତାଙ୍କ ପିତାଙ୍କୁ କୈକେୟୀ ଠକି ଦେଇଥିଲେ। ତାଙ୍କ ପିତାଙ୍କର କଥାକୁ ରଖିବା ପାଇଁ ସେ ବନକୁ ଆସିଥିଲେ। ସେ ରାଜସୀ ଭୋଗକୁ ପରିତ୍ୟାଗ କଲେ। ସେ କଠୋର ହୃଦୟ ନୁହନ୍ତି କି ମୂର୍ଖ ନୁହେଁ। ସେ କଟୁ ବଚନ ମଧ୍ୟ କୁହନ୍ତିନି। ସେଥିପାଇଁ ତାଙ୍କ ବିଷୟରେ ତମକୁ ଏମିତି କହିବା ଉଚିତ ନୁହେଁ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା, ତାଙ୍କର ତେଜର ତୁଳନା କରିହେବନି। ସିଏ ତାଙ୍କୁ ରକ୍ଷା କରିଛନ୍ତି ରାମଚନ୍ଦ୍ର ତାଙ୍କ ଧନୁ ଦ୍ୱାରା। ସେଥିପାଇଁ ସଂସାରରେ ମହା ଦୁର୍ଲଭ ବସ୍ତୁ କ'ଣ? ସଂସାର ରାଜ୍ୟ ସୁଖ ଆଉ ଜୀବନ, ଏଇ ଦୁଇଟା ଜିନିଷ ଲମ୍ବା ସମୟ ପର୍ଯ୍ୟନ୍ତ ଉପଭୋଗ କରିବାକୁ ଯଦି ଚାହୁଁଛ, ତାହେଲେ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରନି। ସୀତାଙ୍କୁ ହରଣ କରିବାର ନିଶ୍ଚୟ ଯେଉଁ କରିଛ, ସେ ପରାମର୍ଶ କାହା ସହିତ କରିନ? ବିଭୀଷଣ ସହିତ ପରାମର୍ଶ କରିନ, ଅନ୍ୟ ରାକ୍ଷସମାନଙ୍କ ସହିତ ପରାମର୍ଶ କରିନ। ତମେ ଭୁଲ କାମ କରୁଛ। ତଥାପି ମୁଁ ତମର ଭଲ ପାଇଁ କିଛି ଉଚିତ କଥା କହୁଛି, ତମେ ଶୁଣ। ଯାହା କହୁଛି ମୁଁ ତ କହିବା ଶୁଣ। କିଛି ବର୍ଷ ତଳ କଥା ମୁଁ ତମକୁ କହୁଛି ରାବଣ, ମନ ଦେଇକି ଶୁଣ। ମୁଁ ତ ବହୁତ ପ୍ରତାପୀ, ତମେ ଜାଣିଛ। ମାରୀଚ କହୁଛନ୍ତି, ମୁଁ ତ ବହୁତ ପ୍ରତାପୀ, ତମେ ଜାଣିଛ। ହଜାର ହଜାର ରାକ୍ଷସ, ହଜାର ହଜାର ହାତୀର ବଳ ମୋ ପାଖରେ ଅଛି। ମୁଁ ଜଙ୍ଗଲରେ ବୁଲୁଥିଲି କିଛି ବର୍ଷ ତଳେ, ସବୁ ସାଧୁ ସନ୍ଥମାନଙ୍କୁ ହଇରାଣ କରୁଥିଲି, ଜଙ୍ଗଲର ଗଛପତ୍ରକୁ ଭାଙ୍ଗି ଦେଉଥିଲି, ପଶୁପକ୍ଷୀମାନଙ୍କୁ ଖାଇ ଦେଉଥିଲି, ମଣିଷମାନଙ୍କୁ ଖାଇ ଦେଉଥିଲି। ଆଉ ମୋର ବହୁତ ଶକ୍ତି ଥିଲା, ମୁଁ ବୁଲୁଥିଲି। ତାପରେ କ'ଣ ହେଲା? ବିଶ୍ୱାମିତ୍ର ସେଠି ତାଙ୍କର ଆଶ୍ରମ କରିଲେ। ଅନ୍ୟାନ୍ୟ ସାଧୁ ସନ୍ଥମାନେ ଯେତେବେଳେ ଆସିଲେ ବିଶ୍ୱାମିତ୍ରଙ୍କ ଆଶ୍ରମକୁ, ମୁଁ ସେମାନଙ୍କୁ ମଧ୍ୟ ହଇରାଣ କରେ। ସେଥିପାଇଁ ବିଶ୍ୱାମିତ୍ର କ'ଣ କଲେ? ରାଜା ଜନକଙ୍କ ପାଖକୁ ଗଲେ। ଯାଇକି କହିଲେ, ମୋତେ ରାମଚନ୍ଦ୍ରଙ୍କୁ ଦିଅନ୍ତୁ, ମୁଁ ଯଜ୍ଞ କରିବାକୁ ଚାହୁଁଛି, ଆଉ ରାକ୍ଷସମାନେ ଆମକୁ ହଇରାଣ କରୁଛନ୍ତି। ସେତେବେଳେ ରାମଚନ୍ଦ୍ର ମାତ୍ର 12 ବର୍ଷ ଥିଲା, ଛୋଟ ପିଲାଟି। ହଁ, ଆଉ ବାପା ଛାଡ଼ିଲେନି ପୁଅକୁ। ଆଚ୍ଛା, ବାପା କହିଲେ, ନାଇଁ, ମୋ ପୁଅ ବହୁତ ଛୋଟ, ସେ ତ ଏତେ କିଛି ଯୁଦ୍ଧ ବିଦ୍ୟା ମଧ୍ୟ ଜାଣିନି, ଆଉ ମୁଁ ମୋର ଚତୁରଙ୍ଗିଣୀ ସେନା ତମ ସହିତ ପଠେଇ ଦେଉଛି ବା ଆପଣଙ୍କ ସହିତ ପଠେଇ ଦେଉଛି, ଆପଣ ଯାଇକି ରାକ୍ଷସମାନଙ୍କୁ ମାରନ୍ତୁ ବା ମାରିଚକୁ ମାରନ୍ତୁ, ତା ସହିତ ଅନ୍ୟ ରାକ୍ଷସମାନଙ୍କୁ ମାରନ୍ତୁ। ତାପରେ ବିଶ୍ୱାମିତ୍ର କହିଲେ, ନାଇଁ, ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଅବଶ୍ୟ ଦେବତାମାନଙ୍କୁ ଆପଣ ରକ୍ଷା କରିପାରିଥିଲେ ଠିକ୍ କଥା, କିନ୍ତୁ ଏତେ ଶକ୍ତିଶାଳୀ ସେ ମାରିଚ, ତାକୁ ମାରିବେ କେବଳ ରାମଚନ୍ଦ୍ର। ରାମଚନ୍ଦ୍ର ବହୁତ ଶକ୍ତିଶାଳୀ ଆତ୍ମା, ଆପଣ ଜାଣିନାହାନ୍ତି, ଆମେ ଜାଣିଛୁ, ତାଙ୍କୁ ହିଁ ଆମ ସହିତ ପଠାନ୍ତୁ। ରାମଚନ୍ଦ୍ରଙ୍କୁ ଆଣିକି ଛିଡ଼ା କରିଦେଲେ ବିଶ୍ୱାମିତ୍ର ଯଜ୍ଞ କୁଣ୍ଡ ସାମ୍ନାରେ। ସେତେବେଳେ ମାରିଚ କହୁଛନ୍ତି, ମୁଁ ସେଠି ଗଲି, ଭାବିଲି ଛୋଟିଆ ପିଲାଟେ, ସିଏ କ'ଣ କରିବ, ମୁଁ ଯାଇକି ଯଜ୍ଞକୁ ନଷ୍ଟ କରିଦେବି ଆଉ ଯେଉଁ ସାଧୁସନ୍ଥ ଥିବେ ତାଙ୍କୁ ଖାଇଦେବି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି ବହୁତ ଜୋର ଜୋରେ, ସେତେବେଳେ ରାମଚନ୍ଦ୍ର ମୋତେ ଦେଖିଲେ, ଛୋଟିଆ ଗୋଟେ ଧନୁ ଧରିଥିଲେ। ସେ ତ ଛୋଟିଆ ପିଲା, ଛୋଟିଆ ଧନୁ, ଛୋଟିଆ ଶର, କିନ୍ତୁ ମୋ ଆଡ଼େ ସେ ଛାଡ଼ିଲେ। ମୁଁ ଖାତିର କଲିନି, ଛୋଟ ପିଲାଟା କ'ଣ, ତାକୁ ତ ତାକୁ ଫାଷ୍ଟ ଖାଇଦେବି ଗୋଟେ ଗା। ଆଉ ସେଥିପାଇଁ ମୁଁ କହିଲି, ଛୋଟ ପିଲାଟା କ'ଣ ଧନୁ ଚଲାଉଛି, ସିଏ କ'ଣ ହେବ? ସେତେବେଳେ ରାମଚନ୍ଦ୍ର ମୋତେ ମାରିବାକୁ ଇଚ୍ଛା ନଥିଲା। ସେ ଗୋଟେ ଛୋଟିଆ ଧନୁ, ଛୋଟିଆ ଶର ଧରିକି ମୋତେ ମାରି ପକେଇଲେ ଯେ ମୁଁ ଯାଇକି 100 ଯୋଜନ ଦୂରରେ ଯାଇକି ପଡ଼ିଲି ସମୁଦ୍ର ଭିତରେ। ସେଠି ବେହୋସ ହେଇକି ପଡ଼ିଲି, ଭାସି ଭାସି ଯାଇକି ଲଙ୍କାରେ ଲାଗିଲି, ସେଠି ମୁଁ ରହିଲି। ଆଉ କିନ୍ତୁ ଅନ୍ୟ ଅନ୍ୟ ମୋର ଯେଉଁ ରାକ୍ଷସ ଭାଇମାନେ, ସାଙ୍ଗମାନେ ସମସ୍ତେ ଥିଲେ, ସେମାନଙ୍କୁ ସବୁ ରାମଚନ୍ଦ୍ର ମାରି ଦେଇଥିଲେ। ସେଇଥିପାଇଁ ମୁଁ କହୁଛି, ରାମଚନ୍ଦ୍ରଙ୍କୁ ଛୋଟ ବୋଲି ଭାବନି। ହଁ, ତମେ ତାଙ୍କ ସହିତ ଯୁଦ୍ଧ କରିବା ମୂର୍ଖାମି ହେବ। ପର ସ୍ତ୍ରୀଙ୍କୁ ହରଣ କରିବାଠୁ ବଡ଼ ପାପ କିଛି ଅଛି? ତମ ତ ରାଣୀ ମାନଙ୍କ ଭିତରେ ହଜାର ହଜାର ରାଣୀମାନେ ଅଛନ୍ତି, ତମେ ସେମାନଙ୍କ ସହିତ ପ୍ରେମ ପୂର୍ବକ ରୁହ। ନିଜ କୂଳର ରାକ୍ଷସମାନଙ୍କ ଆଉ ରାଜ୍ୟର ଅବିଷ୍ଟ ଜୀବନର ରକ୍ଷା କର, ତାଙ୍କ ସହିତ କାହିଁ ଯୁଦ୍ଧ କରୁଛ? ବର୍ତ୍ତମାନ ମୁଁ କହୁଛି କିଛି ଦିନ ତଳର କଥା। କିଛି ଦିନ ତଳ କ'ଣ ହେଲା, ମୁଁ ଯେତେବେଳେ ଜାଣିଲି ରାମ, ଲକ୍ଷ୍ମଣ, ସୀତା ସବୁ ବଡ଼ ହେଇଯାଇଛନ୍ତି, ସେମାନେ ଏଠି ଆସିଛନ୍ତି, ମୋତେ ତ ରାଗ ଥିଲା, ଯାହା ମୋତେ 100 ଯୋଜନ ଦୂରକୁ ଫିଙ୍ଗିଦେଲେ ବୋଲି। ମୁଁ ବଦଲା ନେବି ବୋଲି ଭାବିଲି। ମୁଁ କ'ଣ କଲି, ମୋ ମାୟାବୀ ଭେଷ ଧରିଲି, ଧରିକି ହରିଣଟେ ହେଇଗଲି। ଆହୁରି 2 ଜଣ ରାକ୍ଷସକୁ ନେଲି, ସେମାନେ ମଧ୍ୟ ମାୟାବୀ ରାକ୍ଷସ ଥିଲେ, ସେମାନେ ମଧ୍ୟ ହରିଣ ହେଲେ। ସେମାନେ ଯାଇକି ଦଣ୍ଡକ ବନରେ ସାଧୁ ସନ୍ଥମାନେ ଯେଉଁଠି ଧ୍ୟାନ ତପସ୍ୟା କରୁଥିଲେ, ଯଜ୍ଞ କରୁଥିଲେ, ସେଇଠି ଯାଇକି ମାଂସ ଖାଇବାକୁ ଆରମ୍ଭ କଲେ। ଆଉ ସେଠି ଯାଇକି ରାକ୍ଷସ ମାନେ ହରିଣ ଭେଷ ହେଇକି ମାଂସ ଖାଇଲେ, ସେ ପଣ୍ଡିତମାନଙ୍କୁ ହଇରାଣ କଲେ, ପଣ୍ଡିତମାନଙ୍କୁ ମାରିଲେ, ସବୁ କଲେ। ମୁଁ ଯାଇଥିଲି ବଦଲା ନେବା ପାଇଁ। ହଁ, ତାପରେ କ'ଣ ହେଲା? ତାପରେ ହେଲା ନା, ରାମ କ'ଣ କଲେ, 3ଟା ତୀର ଛାଡ଼ିଲେ, ଶତ୍ରୁ ଦମନକାରୀ 3ଟା ଶର ଛାଡ଼ିଲେ। 3ଟା ଶର ଭିତରେ ମୁଁ ଯେତେବେଳେ ସେ ଶର ଗୁଡ଼ା ମୋ ଆଡ଼କୁ ଆସିଲା, ମୁଁ ତ ଦୌଡ଼ିଲି ଜୀବନ ବଞ୍ଚେଇକି, କିନ୍ତୁ ମୋର ଅନ୍ୟ ଯେଉଁ 2 ଜଣ ସାଙ୍ଗମାନେ ଯାଇଥିଲେ, ରାକ୍ଷସମାନେ ଯାଇଥିଲେ, ସେମାନେ ସେଇଠି ମରିଗଲେ। ମୁଁ ତାପରେ ମୋ ପ୍ରାଣ ବଞ୍ଚିଗଲା ବୋଲି ମୁଁ ଡରିକି ଆଜି ପର୍ଯ୍ୟନ୍ତ କୌଣସି ସାଧୁ ସନ୍ଥ ଋଷି ମୁନିମାନଙ୍କୁ ଖରାପ ବ୍ୟବହାର କରୁନି, ସେମାନଙ୍କ ସାଙ୍ଗେ ବରଞ୍ଚ ଭଲ ବ୍ୟବହାର କରୁଛି। ଆଉ ମୁଁ ସେମାନଙ୍କୁ ହଇରାଣ ମୋଟେ କରିବା କଥା ଚିନ୍ତା ବି କରୁନି, ଆଉ ବଦଲା ନେବା କଥା ମୋଟେ ଚିନ୍ତା କରୁନି। ସେଇଦିନ ପରଠୁ ମୋତେ ତ ଖାଲି ଡର ଲାଗୁଛି। ଆଉ ଯେଉଁଠି ମୁଁ ଅନଉଛି ମୋତେ ରାମ ଭଳିଆ ଦେଖାଯାଉଛି, ଯେଉଁ ଗଛକୁ ଅନେଇଲେ ତାକୁ ରାମ ଭଳିଆ ଦେଖାଯାଉଛି, ଯୁଆଡ଼େ ଯାଉଛି ମୋତେ ସାମ୍ନାରେ ଲାଗୁଛି ରାମ ଚାଲି ଆସିଲେ ମୋତେ ମାରି ପକାଇବେ। ଶୋଇ ପଡ଼ିଲେ ସ୍ୱପ୍ନରେ ରାମଙ୍କୁ ଦେଖିକି ମୁଁ ଡରି ଯାଉଛି, ଆଉ ରାମଙ୍କ ପାଖରେ ମୁଁ ଯାଇକି ତାଙ୍କୁ ହଇରାଣ କରିବି ମୁଁ ଆଉ? ହଁ, ମୋତେ ପଠଉଛ ତମେ ନା? ଦେଖ, ସେ ବହୁତ ଶକ୍ତିଶାଳୀ, ସେ ବଳି ଥିଲେ ବି ତାକୁ ବି ମାରି ପକେଇଥାନ୍ତେ। ବଳି ଯେଉଁ ରାଜା ଥିଲେ, ସିଏ ଥିଲେ ବି ମଧ୍ୟ ତାଙ୍କୁ ବି ମଧ୍ୟ ମାରି ପକେଇଥାନ୍ତେ। ତମେ ମୋଟେ ତାଙ୍କ ସହିତ ଲାଗନି। ମୋ କଥା ନ ମାନିଲେ, ହଁ, ମୁଁ ତ ତମ ସାଙ୍ଗ, ମୋ କଥା ନ ଶୁଣିଲେ ମୋତେ ଲାଗୁଛି ପୁରା ଲଙ୍କା ଯିବ, ତମ ସପରିବାର ଯିବ, ତମେ ଯିବ, ସମସ୍ତେ ମରିଯିବ। ମୋତେ କିନ୍ତୁ କିଛି ସାହାଯ୍ୟ କରିବା ପାଇଁ ତମେ କିଛି କୁହନି, ହେଲା? କାରଣ ସେ ବହୁତ ତେଜସ୍ୱୀ, ପରାକ୍ରମୀ, ବଡ଼ ବଳବାନ। ଉଚିତ ଆଉ ମାନନୀୟ ବଚନକୁ ଶୁଣି ମଧ୍ୟ ରାବଣ ମାନିଲାନି। ସେ ମାରିଚକୁ ରାଗିକି ଗାଳି କଲେ, କହିଲେ, ତମେ ମୋତେ ଯେଉଁ କଥା ଗୁଡ଼ା ମୋତେ କହୁଛ ମୋ ଇଚ୍ଛା ବିରୁଦ୍ଧ, ସେ ଠିକ୍ ନୁହେଁ।
ତମ ଏଇ ବଚନ ମୋର ରାମଙ୍କ ପ୍ରତି ଧାରଣାକୁ ବଦଳେଇ ପାରିବ ନାହିଁ। ମୁଁ ସେ ମୂର୍ଖ ରାମକୁ ଡରୁନି। ମୁଁ ତାର ସ୍ତ୍ରୀକୁ ନିଶ୍ଚୟ ହରଣ କରିବି। ମୋର ଏଇ ଦୃଢ଼ ଇଚ୍ଛାକୁ ଇନ୍ଦ୍ର ବି ବଦଳେଇ ପାରିବେନି। ଯଦି ତମେ ଘରକୁ ମୁଁ ଅତିଥି ଭଳିଆ ଆସିଛି, ତମେ ଏମିତି କଥା ମୋତେ କହୁଛ, ମୋତେ ଭଦ୍ରାମି ସହିତ କହୁନ, ମୋତେ ଡରଉଛ। ମୁଁ ଯାହା କହିବି ସେଗୁଡ଼ା ତମକୁ ମାନିବା ଉଚିତ। ସୀତାହରଣ କାର୍ଯ୍ୟରେ ମୋତେ ସାହାଯ୍ୟ କର। ମୋତେ କେମିତି ସାହାଯ୍ୟ କରିବ ସେ କଥା ଶୁଣ। ସୁନା ଚାନ୍ଦିର ହରିଣ ହେଇକି ତାଙ୍କ ଆଶ୍ରମକୁ ଯାଅ, ସୀତାଙ୍କ ସାମ୍ନାରେ ଘାସ ଖାଇବ, ସୀତାଙ୍କୁ ଲୋଭ ଦେଖେଇବ, ଏପଟ ସେପଟ ଡେଇଁବ। ସୁନାର ମୃଗକୁ ଦେଖିକି ସୀତା ଆଶ୍ଚର୍ଯ୍ୟ ହେଇଯିବେ। ସେ ରାମଙ୍କୁ କହିବେ, ସେ ମୃଗକୁ ନେଇକି ଆସ। ରାମ ଯେତେବେଳେ ଆଶ୍ରମରୁ ବାହାରିକି ତମକୁ ଗୋଡ଼ିବାକୁ ଯିବେ, ତମେ ଦୂରକୁ ଚାଲିଯିବ। ଦୂର ଯାଇକି କ'ଣ କହିବ? କହିବ, ହେ ସୀତେ, ହେ ଲକ୍ଷ୍ମଣ ବୋଲି ଚିଲେଇବ। ଲକ୍ଷ୍ମଣଙ୍କୁ ପଠେଇବେ ସୀତା। ଲକ୍ଷ୍ମଣଙ୍କୁ ରାମଙ୍କୁ ଯେହେତୁ ଭଲ ପାଆନ୍ତି, ତାଙ୍କ ପଛକୁ ପଛେ ଯାଇକି ଦୌଡ଼ିବେ ଯୁଆଡ଼େ ଆୱାଜ ଆସୁଛି। ମୁଁ ବିନା ପ୍ରୟାସରେ ସୀତାଙ୍କୁ ସେଠୁ ହରଣ କରିକି ଲୁଚେଇକି ନେଇ ଆସିବି। ଏତିକି କାମ କର, ତାପରେ ଯୁଆଡ଼େ ଯାଉଛୁ ଯା, ଯୁଆଡ଼େ ଯାଉଛୁ ଯା। ଏତିକି କାମ କରିଦେ, ଆଉ ମୋତେ ମନା କରନା। ମୁଁ ମୋର ଅଧା ରାଜ୍ୟ ତୋତେ ଦେଇଦେବି, ହେଲା? ତୋତେ ମୁଁ ମଝିରୁ ଯାଇକି ତୋତେ ବଞ୍ଚେଇକି ମୋ ରଥରେ ବସେଇକି ଲଙ୍କାକୁ ନେଇ ଆସିବି। ତୁ ତୋ ବିଷୟ ଚିନ୍ତା କରନା, ମୁଁ ତୋତେ ବଞ୍ଚେଇବି ହିଁ ବଞ୍ଚେଇବି। ହଁ, ଆଉ ଯଦି ତୁ ଏଇ କଥା ନ କରିବୁ, ତାହେଲେ ତୋତେ ମୁଁ ଏଇନେ ମାରି ପକେଇବି। ତାପରେ କ'ଣ ହେଉଛି ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମୋତେ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।